ଏଇ ଯେଉଁ ଆଲବମ୍ଟି ଆମେ କରୁଛୁ ଗୋଟିଏ ସାରି, ଗୋଟିଏ ସାରି is based on different folk tunes, ଯେ କି କେବଳ ଆମର ଓଡ଼ିଆ ଫୋକ୍ ନୁହଁ, ଆମର ଆସାମିଜ୍ ଫୋକ୍, ମହାରାଷ୍ଟ୍ର ଫୋକ୍, ରାଜସ୍ଥାନ ଫୋକ୍, ଏମିତିକି ଆମେ ସ୍ପାନିଶ ଫୋକ୍ ମ୍ୟୁଜିକ୍ ବି ଏଥିରେ ମିଡ଼ିୟମ୍ ହିସାବରେ ନେଇଛୁ। ଆଉ ଲେଖା ବହୁତ ସହଜ ଲେଖା, ଯେଉଁଟାକି ସାଧାରଣ ଲୋକକୁ ଆନନ୍ଦ ଦେବ। ଗୋଟିଏ ଶାରୀଟା ହେଉଛି ଦେବଦାସ ଛୋଟରାୟଙ୍କର ଲେଖା, ଆଉ ସେଟା ଗୋଟେ ଭିନ୍ନ ଧରଣର ଲେଖା ତାଙ୍କର। ଯେତେବେଳେ ଆମେ ଚିନ୍ତା କରୁ, ଯେତେବେଳେ ଦେବଦାସ ଛୋଟରାୟ ତ ସେ ସବୁବେଳେ ଆମକୁ ମାର୍ଗଦର୍ଶନ କରି ଆସିଛନ୍ତି, କ'ଣ କରାଯିବ କ'ଣ ନ କରିବ। ଆମେ ବହୁତ ବିଚାର ବିମର୍ଶ କଲା ପରେ ଆମେ ତାଙ୍କଠୁ ଫିଡ଼ବ୍ୟାକ୍ ନେଇକି ଆମେ କାମ କରୁ। ତ ଗୋଟିଏ ଶାରୀଟା ତାଙ୍କର ଲେଖା ଯେହେତୁ, ତାକୁ ଆମେ ଯେତେବେଳେ ସ୍ୱର କରିଥିଲୁ ସେତେବେଳେ ବହୁତ ଭାବିଚିନ୍ତି କରିବାକୁ ପଡ଼ିଥିଲା, କାହିଁକିନା ସେ ଲେଖାଟା ଗୋଟେ ଟିପିକାଲ ଲେଖା। ତ ସେଥିରେ ନିଶ୍ଚିତ ଭାବରେ କିଛି ନୂତନତ୍ୱ ଅଛି, ସେଟା ଲୋକ ଶୁଣିଲେ ଜାଣିପାରିବେ।
ଗୋଟିଏ ଶାରୀ ଲାଗି ମତେ କଲୁ ଏତେ ସରି, ଗୋଟିଏ ଶାରୀ ଲାଗି ମତେ କଲୁ ଏତେ ସରି, ସହସ୍ର ଶାରୀରେ ଦେବି ଭରି ତୋ ପଞ୍ଜୁରୀ, ଭରି ତୋ ପଞ୍ଜୁରୀ। ଗୋଟିଏ ଶାରୀ ଲାଗି ମତେ କଲୁ ଏତେ ସରି, ଗୋଟିଏ ଶାରୀ ଲାଗି ମତେ କଲୁ ଏତେ ସରି।
ଓଡ଼ିଶାର ଏଇ ଗୋଟିଏ ଶାରୀ, ଯଦି ଆମେ ଗୋଟିଏ ଶାରୀର ଉଦାହରଣ ଦେଉ, ତ ଗୋଟିଏ ଶାରୀ ଆମର ଗୋଟେ ଯୋଗୀ ଗୀତ। ଯଦିଓ ଯୋଗୀ ଗୀତ କହିଲେ ଲୋକ ଟୀକା ଗୋବିନ୍ଦ ଚନ୍ଦ୍ରଙ୍କ ଗୀତ ବୋଲି ଭାବନ୍ତି, ଯେଉଁଟା କେନ୍ଦ୍ରା ଗୀତ, ସେଇଟା ଯଦିଓ ସ୍ୱର ତାର ଅଲଗା, କିନ୍ତୁ ତାର ଆପଣ ଦେଖିବେ ଗୋଟେ ତାର ସ୍ୱରର ଭିତରେ ଆପଣ ଗୋଟେ ସେଇଭଳି ଏକ ଜିନିଷ ପାଇବେ, ଯେଉଁଟାକି କେନ୍ଦ୍ରା ଗୀତ ସାଙ୍ଗରେ ତାର ସାମଞ୍ଜସ୍ୟ ରହିଛି।
ସୂରୁଜ ହେଲା ପହରି ତୋର ଜହ୍ନକୁ କଲି ସାକ୍ଷୀ, ରାତିରୁ କଜଳ ଆଣି ଆଙ୍କିଲି ତୋ ଆଖି।
ଆଉ ଗୋଟେ ଗୀତ ଆମେ ନେଇଛୁ, ଯେଉଁଟାକି କାଲି ରାତି କଟୁଥିଲା କାହା ସପନେ, ସେଇଟା ସମ୍ବଲପୁରର ଗୋଟେ ଫୋକ୍ ସଙ୍ଗ ଅଛି ଗଲାର ବୋଲି, ତାର ଆଧାରରେ ସେଇଟା କରାହେଇଛି, ଯେଉଁଟାକି ପ୍ରାୟ ଏତେ ପ୍ରଚଳିତ ନୁହଁ। କେବଳ ସମ୍ବଲପୁର ଅଞ୍ଚଳର ଭାଷାଭାଷୀ ଲୋକମାନେ ଜାଣିପାରିବେ ଯେ ସେଇଟା ସେଇ ଫର୍ମାଟ୍ର ଗୋଟେ ଟ୍ୟୁନ୍। ପ୍ଲସ୍ ଆଉ ଗୋଟେ ଗୀତ ଅଛି, ଭଲ ଗୀତଟେ ଦେବଦାସ ଛୋଟରାୟଙ୍କର, ଲକ୍ଷେ ଥର ହଁ ତୋ ସାଙ୍ଗେ ଲକ୍ଷେ ଥର କଟି, ସିଏ ବି ଆମର ଓଡ଼ିଆ ଲୋକ ସଙ୍ଗୀତର ଢାଞ୍ଚାରେ।
କାଲି ରାତି କଟୁଥିଲା କାହା ସପନେ, କାହା ସପନେ, ଆଜି ଦିନ ସରୁନାହିଁ କାଲାଗି ଜାଣେ କାହା ସପନେ। କାଲି ମନ ଉଡ଼ୁଥିଲା ଖୋଲା ପବନେ, ଖୋଲା ପବନେ, ଆଜି ରଖିନେଲା ତାକୁ କେହି ତ ଜଣେ ତା ସପନେ। କାଲି ରାତି କଟୁଥିଲା କାହା ସପନେ, କାହା ସପନେ। ଲକ୍ଷେ ଥର ହଁ ତୋ ସାଙ୍ଗେ ଲକ୍ଷେ ଥର କଟି, ଲକ୍ଷେ ଥର ହଁ ତୋ ସାଙ୍ଗେ ଲକ୍ଷେ ଥର କଟି, ଲକ୍ଷେ ଥର ହଁ ତୋ ସାଙ୍ଗେ ଲକ୍ଷେ ଥର କଟି। ପିରତି ତୋର ଏମିତି ସିନ୍ଧି କାଠି, ମନକୁ ମୋର ପଥର କଲି, ତଥାପି ଯାଏ କଟି, ତଥାପି ଯାଏ କଟି, ତଥାପି ଯାଏ କଟି। ଲକ୍ଷେ ଥର ହଁ ତୋ ସାଙ୍ଗେ ଲକ୍ଷେ ଥର କଟି, ଲକ୍ଷେ ଥର ହଁ ତୋ ସାଙ୍ଗେ ଲକ୍ଷେ ଥର କଟି।
ପିରତି ତୋର ଏମିତି ସିନ୍ଧି କାଠି, ମନକୁ ମୋର ପଥର କଲି, ତଥାପି ଯାଏ କଟି, ତଥାପି ଯାଏ କଟି, ତଥାପି ଯାଏ କଟି।
ଏ ଯେତିକି ଯାକ ଗୀତ ଆମେ ନେଇଛୁ, ଯେକୌଣସି ଲୋକ ସଙ୍ଗୀତ ହଉ, ଆମର ଓଡ଼ିଶାର ଲୋକ ସଙ୍ଗୀତ ହଉ, ମହାରାଷ୍ଟ୍ରର ଲୋକ ସଙ୍ଗୀତ ହଉ, ରାଜସ୍ଥାନର ଲୋକ ସଙ୍ଗୀତ ହଉ, ସବୁ ଭିତରେ ଆମେ ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ୟାକେଜିଂ ଦେବା ପାଇଁ ଚେଷ୍ଟା କରୁଛୁ। କାହିଁକିନା ବର୍ତ୍ତମାନ ଆମର ପିଓର ଫର୍ମାଟ୍ରେ ଗଲେ ସେଟା ଗୋଟେ ରିସର୍ଚ୍ଚ ଓରିଏଣ୍ଟେଡ଼ ଜିନିଷଟିଏ ହେବ, ଯେଉଁଟାକି କେବଳ କିଛି ଲୋକଙ୍କ ଥାକରେ ଥୁଆ ହେବ ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବ ନାହିଁ। ତେଣୁକରି ସାଧାରଣ ଶ୍ରୋତା ଯଦି ଆମ ଗୀତକୁ ନ ଶୁଣିବେ, ଆମର ସ୍ଥିତି ଏତେ ଭଲ ହେବ ନାହିଁ। ଗୋଟେ ଗୀତ କରୁଛୁ ଆମେ, ଚନ୍ଦ୍ରମାକୁ କିଆଁ ବଢ଼ାଉ ହସ୍ତ, ଯେଉଁଟାକି ଗୋଟେ ସ୍ପାନିଶ ଫର୍ମାଟ୍ର ଗୀତ, ଯେଉଁଟାକି ସ୍ପାନିଶ ଲାଙ୍ଗୁଏଜ୍। ସେଥିରେ କିଛି ଅଛି, ଯେମିତିକି ଆପଣଙ୍କର 1 2 3 4 ଆମେ କହୁ ଇଂଲିଶରେ, ସେମିତି ତାଙ୍କର uno dos tres cuatro, 1 2 3 4ର ଇକ୍ୱିଭାଲେଣ୍ଟ, ଯେଉଁଟା ସ୍ପାନିଶ ମ୍ୟୁଜିକ୍ର। ଆମେ କେବଳ ଗୋଟିଏ ତାହେଲେ 1 2 3 4 cuatro ale, ଯେଉଁ ସବୁ ସ୍ପାନିଶର ଟର୍ମ ସବୁ ୟୁଜ୍ କରାଯାଏ, କିଛି କିଛି ୟୁଜ୍ କରୁଛୁ, ଯେଉଁଟାକି ସେଥିରେ ଆମେ ମୋନୋ ଆକର୍ଡ଼ିୟନ୍ ୟୁଜ୍ କରୁଛୁ, ଯେଉଁଟାକି ଲାଟିନୋ ମ୍ୟୁଜିକ୍ର ଗୋଟେ ପାର୍ଟ। ଗୋଟେ ପ୍ୟାକେଜିଂ ଦେବା ପାଇଁ ଚେଷ୍ଟା କରୁଛୁ, ଯଦିଓ ପିଓର ଫର୍ମରେ ରଖିନୁ, କାହିଁକିନା ଯେହେତୁ ଆମ ମିଡ଼ିୟମଟା ହେଉଛି ଆମର ଓଡ଼ିଆ, କିଛି କିଛି ଗୋଟେ ନୂତନତ୍ୱ ଆଣିବା ପାଇଁ ଚେଷ୍ଟା କରୁଛୁ।
ଚନ୍ଦ୍ରମାକୁ କିଆ ବଢ଼ାଉ ହସ୍ତ, କବାଟ ପଡ଼ିଛି ସାତ ପରସ୍ତ, ଫିରିଙ୍ଗି ଦେଶର ଚାବି, ଫିରିଙ୍ଗି ଦେଶର ତାଲା, କେବଳ ଦେଶରୁ ଆସିଲ ତୁମେ ହୋ, ଫିଟେଇ ପାରିଲେ ହେଲା। ଚନ୍ଦ୍ରମାକୁ କିଆ ବଢ଼ାଉ ହସ୍ତ, କବାଟ ପଡ଼ିଛି ସାତ ପରସ୍ତ, ଫିରିଙ୍ଗି ଦେଶର ଚାବି, ଫିରିଙ୍ଗି ଦେଶର ତାଲା, କେବଳ ଦେଶରୁ ଆସିଲ ତୁମେ ହୋ, ଫିଟେଇ ପାରିଲେ ହେଲା।
ଗୋଟିଏ ସାରି ଯଦିଓ ଟ୍ୟୁନ୍ଟା ବହୁତ ସଫ୍ଟ, ତା ଭିତରେ ଆପଣ ଦେଖିବେ ଗୋଟେ ତାର ବାସ୍ ଗିଟାର ଆଉ ଗୋଟେ ତାର ଇଣ୍ଟରଲ୍ୟୁଡ଼ରେ ଗୋଟେ ଗିଟାରର ପିସ୍ ଅଛି, ଯେଉଁଟାକି ଆପଣଙ୍କୁ it will take you back to your memory lane. ଆପଣ ବହୁତ ପଛକୁ ଯାଇକି ଆପଣ ସେ କଥାଟାକୁ ଇଣ୍ଟ୍ରୋସ୍ପେକ୍ସନରେ ତାକୁ ଜାଣିପାରିବେ। ସେ ଗୀତର ଗୋଟେ ମ୍ୟୁଜିକ୍ରେ ଗୋଟେ ବହୁତ ଟିପିକାଲ ଜିନିଷ ଅଛି, ଯେଉଁଟାକି ଇଣ୍ଟରଲ୍ୟୁଡ଼ ସ୍ପାନିଶ ଗିଟାର ମୁଁ ନିଜେ ବଜେଇଛି, ଯେଉଁଟାକି ମୁଁ ପଛରେ ଶୁଣିଲି, ମୋତେ ନିଜକୁ ବଜେଇଲା ବେଳେ ତ ଏତେ ଜାଣି ହୁଏନି, ଯେତେବେଳେ ପଛରେ ଶୁଣିଲା ବେଳେ ମୋତେ ବହୁତ ବହୁତ ଭଲ ଲାଗିଥିଲା।
ତନୁ ପାତେଳି ସହିସୁ ନାଗୋରୀ, ଜହ୍ନକୁ କରେ ନିଉନ, ତାର ଦୁଇ ହାତ ଦୁଇ ବାମନ ଲୋ, ମତେ ଧରିବାକୁ ମନ।
କାହିଁକିନା ଆମେ ଯେତେ ଲେଖା ଲେଖୁ କି ସଙ୍ଗୀତ କରୁ, ତାକୁ ଫାଇନାଲ୍ ସେପ୍ ଦିଅନ୍ତି ସିଙ୍ଗର୍ସ। ତେଣୁକରି ତାଙ୍କର ଅବଦାନ ବିନା ଏଇଟା ତ ସମ୍ଭବ ମାନେ ଭାବିବା ହିଁ ଉଚିତ ନୁହଁ, କାହିଁକିନା ସିଏ ହିଁ ଫାଇନାଲ୍ ଆମର ଜିନିଷକୁ ଡେଲିଭରି ଦିଅନ୍ତି ଏବଂ ସିଏ ତାଙ୍କର ବହୁତ ଚେଷ୍ଟା, ତାଙ୍କର ଇନଭଲଭମେଣ୍ଟ ବହୁତ ଆଉ ବହୁତ ସୁନ୍ଦର ଭାବରେ ସେ ଗାଇଛନ୍ତି।
ବଙ୍କା ବଙ୍କା ବାଟେ ଆଜି ମନ ହଜିଲା, ଚିହ୍ନା ଚିହ୍ନା ଗୀତ ସୁର ମନ ଖୋଜିଲା। ହଁ, ଅଙ୍କା ବଙ୍କା ବାଟେ ଆଜି ମନ ହଜିଲା, ଚିହ୍ନା ଚିହ୍ନା ଗୀତ ସୁର ମନ ଖୋଜିଲା। ରଖିଥିଲି ଯାହା ସାଇତି ଉଡ଼ାଇ ନେଲା ଏ ଚଇତି, ରଖିଥିଲି ଯାହା ସାଇତି ଉଡ଼ାଇ ନେଲା ଏ ଚଇତି, କେହି ମୋର କାନେ କହିଲା ଭଲ ବୋଧେ ପାଇଲା।
ବର୍ତ୍ତମାନ ଆମର ଯେଉଁ ସଙ୍ଗୀତର ଯେଉଁ ଧାରା ଯେଉଁ ଚାଲିଛି, ସେତେବେଳେ ଯେଉଁଟା ଚାଲିଛି ତାକୁ ହିଁ ନେଇକି ଲୋକ ସଙ୍ଗୀତ କରିବା ପାଇଁ ବ୍ୟଗ୍ର। ଯେଉଁଟା ନ ଚାଲିଛି ସେଥିପାଇଁ କୌଣସି ଲୋକ ରିସ୍କ ନେବା ପାଇଁ ରାଜି ନୁହନ୍ତି। ସେ ଯେହେତୁ ରିସ୍କ ନେଉଛନ୍ତି ଏବଂ ଆମକୁ ସୁଯୋଗ ଦେଉଛନ୍ତି ଯେ ହଁ, ତୁମେ କିଛି ନୂଆ ଏକ୍ସପେରିମେଣ୍ଟ କର, ତ ନିଶ୍ଚିତ ଭାବରେ ସେ ଧନ୍ୟବାଦର ପାତ୍ର।
କାଲି ରାତି କଟୁଥିଲା କାହା ସପନେ, କାହା ସପନେ, ଆଜି ଦିନ ସରୁନାହିଁ କାଲାଗି ଜାଣେ କାହା ସପନେ। କାଲି ମନ ଉଡ଼ୁଥିଲା ଖୋଲା ପବନେ, ଖୋଲା ପବନେ।
ତ ତେଣୁକରି ସେ ସବୁବେଳେ ଗୋଟେ ତାଙ୍କର ଗୋଟେ ନୂଆ ଜିନିଷ କରିବାର ଗୋଟେ ଆଗ୍ରହ ଏବେ ବି ଜାରି ରଖିଛି ନୂଆ କିଛି କରିବା ପାଇଁ। ଏବଂ ଯାହା ହଉ, ମୁଁ ତ ଧନ୍ୟବାଦ ଦେବି ସୁସ୍ମିତା ଦାସଙ୍କୁ ଯେ କି ସେ ଏଭଳି ସାହସ କରୁଛନ୍ତି ନୂଆ ନୂଆ ଜିନିଷ କରିବା ପାଇଁ।
ଥିଲା କାହା ସପନେ, କାହା ସପନେ।
ନିଶ୍ଚିତ ଭାବରେ ଆମର କେମିଷ୍ଟ୍ରି ତିନି ଜଣଙ୍କର ବହୁତ ଭଲ, କାରଣ ଦେବଦାସ ଛୋଟରାୟଙ୍କୁ ଆମେ ବହୁତ ସମ୍ମାନ କରୁ, ଯେ କି ସେ ଆମଠୁ ସବୁଠୁ ଉପରେ। ସେ ଆମକୁ ସବୁବେଳେ କୌଣସି ଜାଗାରେ ଭୁଲ ଭାଲ କଲେ ସେ ଆମକୁ ତାଗିଦା କରନ୍ତି, ଆକଟ କରନ୍ତି, ଏମିତି କରନି, ସେମିତି କରନି। ଆଉ ସୁସ୍ମିତା ମୋଠୁ ବୟସରେ ସାନ ଏବଂ ମୁଁ ରହିଲି ମଝିରେ, ମାନେ ମୁଁ ବାଲାନ୍ସ କାମ କରେ। ଦେବଦାସ ବାବୁଙ୍କୁ ଯେତିକି ଆମେ ରେସପେକ୍ଟ ଦେବା କଥା ସେତିକି ଦେଉ, ସୁସ୍ମିତାକୁ ଯେଉଁଠି ଦରକାର ପଡ଼େ ତାକୁ ଆକଟ କରିବା କଥା, ସେ ଦାୟିତ୍ୱ ବି ମୋ ଉପରେ ଥାଏ। ତେଣୁକରି ଆମ ତିନି ଜଣଙ୍କର କେମିଷ୍ଟ୍ରି ମୋଟରେ ବହୁତ ଭଲ, ଯେଉଁଟାକି ସେଥିପାଇଁ ଆମେ ତିନି ଜଣ ଅନେକ କିଛି ଦେବା ପାଇଁ ଚେଷ୍ଟା କରିଛୁ ଏବଂ ଧୀରେ ଧୀରେ ଲୋକମାନେ ତାକୁ ଗ୍ରହଣ କରୁଛନ୍ତି, ଯେଉଁଟାକି ବହୁତ ଭଲ କଥା ଆମ ତିନି ଜଣଙ୍କ ପାଇଁ।
ଚିକି ଚିକି ମୁହଁ ଦେଖି ରସିବୁ ନାହିଁ, କଥା ଚିକଣରେ କେବେ ଭୁଲିବୁ ନାହିଁ। ତୁ କି ଜାଣୁ ନା, ତୁ କି ଜାଣୁ ନା, ଯେତେ ସବୁ ଚିକି ଚିକି ସୁନା ନୁହଁ ଚିକି ଚିକି।
ଶ୍ରୋତାମାନଙ୍କୁ ତ ଗୋଟା କଥା, ଶ୍ରୋତାମାନେ ହିଁ ତ ଆମର ଜୀବନ, କାରଣ ଯଦି ଶ୍ରୋତାଙ୍କ ବିନା ଆମର ସ୍ଥିତି ଅସମ୍ଭବ। ଯଦି ଶ୍ରୋତାମାନେ ଆମକୁ ଯେତିକି ଦିନ ତାଙ୍କର ସାହାଯ୍ୟ ସହାନୁଭୂତି ଦେଉଥିବେ, ଆମକୁ ପ୍ରେରଣା ଦେଉଥିବେ ଯେ ଆଉ ଯେଉଁଠି ଭୁଲ ହେଉଥିବ କହୁ ବି ଥିବେ କିଛି କନଷ୍ଟ୍ରକ୍ଟିଭ୍ ସଜେସନ୍, କାରଣ ଆମର କାନ ଆମେ ଖୋଲା ରଖିଛୁ କିଛି କନଷ୍ଟ୍ରକ୍ଟିଭ୍ ସଜେସନ୍ସ ପାଇଁ। ଆମେ କୌଣସି କଲାବେଳେ ହୁଏତ ତ୍ରୁଟି କିଛି ରହିଯାଉଥାଇପାରେ ଏବଂ ଶ୍ରୋତାମାନଙ୍କୁ ମୋର ନିବେଦନ, ଯଦି କୌଣସି ପ୍ରକାର ସେଭଳି ତ୍ରୁଟି ଆମ ଦ୍ୱାରା ଅଛି, ସିଏ ଆମକୁ ଫିଡ଼ବ୍ୟାକ୍ ଦେଲେ ଆମେ ଯେତେବେଳେ ନେକ୍ସଟ କାମ କରିବୁ ତାକୁ ସୁଧାରିକିରି ଆଉ କିଛି ଭଲ କାମ କରିବା ପାଇଁ ଚେଷ୍ଟା କରିବୁ।
ମାରିଦେଲି, ମାରିଦେଲି, ମାରିଦେଲି ଖପର କାତି, ଉଡ଼ିଗଲା ଟିଆ। କାହ୍ନୁ ସାଙ୍ଗେ ପିରତି କରି ରାଧା ହେଲା ଦାଣ୍ଡେ ଠିଆ। ମାରିଦେଲି, ମାରିଦେଲି, ମାରିଦେଲି ଖପର କାତି, ଉଡ଼ିଗଲା ଟିଆ।
ଓଡ଼ିଶା ଲାଇଭ୍ ପ୍ରଥମ ଥର ମୁଁ ଯେତେବେଳେ ଦେଖିଲି ଫେସବୁକ୍ରେ ଯେ ଓଡ଼ିଶା ଲାଇଭ୍ର କିଛି କ୍ଲିପିଙ୍ଗସ୍, କିଛି କିଛି ମେଜର ଇଭେଣ୍ଟସର, ଯେଉଁଟାକି ସେଇଟା ଗୋଟେ ବହୁତ ବଡ଼ ଜିନିଷ, କାହିଁକିନା ଏମିତିରେ ଆପଣ ଯଦି ଟେଲିଭିଜନ ଚ୍ୟାନେଲ୍ କଥା କହୁଛନ୍ତି, କାରଣ ଟେଲିଭିଜନ ଚ୍ୟାନେଲ୍ ସବୁବେଳେ ଗୋଟେ ଲୋକ ଫ୍ରି ଥିବ ଏବଂ ଟେଲିଭିଜନ ଚ୍ୟାନେଲ୍ ସେ ଦେଖିବ ଗୋଟେ ପର୍ଟିକୁଲାର ଟାଇମ୍ରେ ଯେଉଁ ବ୍ରଡ଼କାଷ୍ଟ ହେଉଛି, ସେଇଟା ସମ୍ଭବ ନୁହେଁ ଆଜିକାଲି ବ୍ୟସ୍ତବହୁଳ ଜୀବନ ଭିତରେ। ଯଦି ସେଟା ଯଦି କୌଣସି ନିଜ ସମୟ ସୁଯୋଗ ଅନୁଯାୟୀ ଯଦି ମୁଁ ଚାହିଁବି, I can retrieve the data କୌଣସି ଇଭେଣ୍ଟର, ଯେଉଁଟାକି ଓଡ଼ିଶା ଲାଇଭ୍ ଏକମାତ୍ର ସଂସ୍ଥା ଯିଏକି କରୁଛନ୍ତି, ଯେଉଁଟାକି ବହୁତ ସ୍ୱାଗତଯୋଗ୍ୟ, କାହିଁକିନା ଆମର ଅଲ୍ଟିମେଟ୍ ଫ୍ୟୁଚରରେ ସେଇଟା ହିଁ ହେବ, କାହିଁକିନା ଲୋକଙ୍କର ସମୟ ଅଭାବ ନିଶ୍ଚିତ ଭାବରେ ଆଗକୁ ଆହୁରି ବଢ଼ିବ। ଏବଂ ଯେତେବେଳେ ମୁଁ କୌଣସି ଇଭେଣ୍ଟ ଦେଖିବା ପାଇଁ ଚାହିଁବି, ମୁଁ ଯଦି ସେଟାକୁ ମୁଁ ନେଟ୍ରୁ ଡାଉନଲୋଡ଼୍ କରିକି ଦେଖିପାରିବି ମୋ ନିଜ ସୁବିଧା ଅନୁଯାୟୀ। ତେଣୁକରି ଯଦି ଯେଉଁ ପଦକ୍ଷେପ ନେଉଛି ଓଡ଼ିଶା ଲାଇଭ୍, ନିଶ୍ଚିତ ଭାବରେ ସେ ମାନେ ଧନ୍ୟବାଦର ପାତ୍ର।
ପିରତି ପିରତି କାହ୍ନୁର ପିରତି, କାହ୍ନୁର ତ ନାହିଁ ଜାତି ଅଜାତି। ପିରତି ପିରତି କାହ୍ନୁର ପିରତି, କାହ୍ନୁର ତ ନାହିଁ ଜାତି ଅଜାତି। ବଇଁଶୀ ବଜାଏ ମନ ମୋହିନିଏ, ବଇଁଶୀ ବଜାଏ ମନ ମୋହିନିଏ, ଗୋରିଆ ବା କାଳି ଡାକେ କତିକି। ମାରିଦେଲି, ମାରିଦେଲି, ମାରିଦେଲି ଖପର କାତି, ଉଡ଼ିଗଲା ଟିଆ।
ଆପଣମାନେ ଯେଉଁ ଆମେ ଗୀତ, ଯେଉଁ ସିଡ଼ିଟି ଆମେ ରିଲିଜ୍ କରିବା ପାଇଁ ଯାଉଛୁ ଗୋଟିଏ ସାରି, ଆମର ପ୍ରତ୍ୟେକ ମୁଭମେଣ୍ଟ, ଆମର ରିଲିଜିଂଠୁ ଆରମ୍ଭ କରି ବାକି ପ୍ରତ୍ୟେକ ଗୀତର କଣ୍ଟେଣ୍ଟ, ଏବଂ ଯଦି ଭବିଷ୍ୟତରେ କେବେ ଆମେ କିଛି କୌଣସି ଭିଡ଼ିଓ କଲୁ, ତାହା ଆପଣ ଓଡ଼ିଶା ଲାଇଭ୍ ମାଧ୍ୟମରେ ଦେଖିପାରିବେ, ଯେଉଁଟାକି ଆପଣମାନେ ଆପଣ ନିଜ ସୁବିଧା ଅନୁଯାୟୀ ଆପଣ ଯେତେବେଳେ ଇଚ୍ଛା ଆପଣ ତାକୁ ନେଟ୍ରୁ ଡାଉନଲୋଡ଼୍ କରିକି ଦେଖିପାରିବେ, ଯେଉଁଟାକି ଓଡ଼ିଶା ଲାଇଭ୍ର କଣ୍ଟ୍ରିବ୍ୟୁସନ୍।
ମାରିଦେଲି, ମାରିଦେଲି, ମାରିଦେଲି ଖପର କାତି, ଉଡ଼ିଗଲା।